ବାରିପଦାଠାରେ ଆନ୍ତର୍ଜାତୀୟ ମହିଳା ଦିବସ 2023 ପାଳିତ। ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ପାଳନ ହେଉଥିବା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ବାରିପଦା ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ 2023 ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଅନ୍ନପୂର୍ଣ୍ଣା ସିଙ୍କୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣରେ ନାରୀ ଭଗବାନଙ୍କ ଏକ ଅନନ୍ୟ ସୃଷ୍ଟି ବୋଲି ଅଭିହିତ କରି ସାମ୍ପ୍ରତିକ ସମାଜରେ ମହିଳାମାନଙ୍କ ପ୍ରତି ବଢ଼ି ଚାଲିଥିବା ବିଭିନ୍ନ ପ୍ରକାର ନିର୍ଯାତନା ତଥା ଘରୋଇ ହିଂସା, କାର୍ଯ୍ୟକ୍ଷେତ୍ରରେ ଯୌନ ଶୋଷଣ, ଲିଙ୍ଗଗତ ବୈଷମ୍ୟତା ପାଇଁ ପାରିବାରିକ ନିର୍ଯାତନା, ସାମାଜିକ କୁସଂସ୍କାର ଜନିତ ଯୌତୁକ ନିର୍ଯାତନା ସହିତ କୋମଳମତୀ ଶିଶୁମାନଙ୍କ ପ୍ରତି ହେଉଥିବା ଯୌନ ଅତ୍ୟାଚାର ବିଷୟରେ ଆଲୋକପାତ କରିବା ସହ ଏସବୁ ବିରୋଧରେ ମହିଳା ଓ ଶିଶୁ ପୁରୁଷ ସମାନ୍ତରାଳ ଭାବେ ଲଢ଼ିବାର ଆବଶ୍ୟକ ଅଛି ବୋଲି ମତବ୍ୟକ୍ତ କରିବା ସହ ନାରୀ ସଶକ୍ତିକରଣ ତଥା ଶିଶୁ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆମର ଏ ବର୍ଷ ଆମର 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପୁରା ସପ୍ତାହ ବ୍ୟାପୀ ଆମର ମହିଳା ଦିବସ ସାରା ରାଜ୍ୟରେ ପାଳନ କରାଯାଉଛି ଏବଂ ଆମ ଜିଲ୍ଲାରେ ମଧ୍ୟ ପାଳନ ହେଉଛି। ମୁଁ ଏଇ ଦିବସରେ ସମସ୍ତଙ୍କୁ କହିବି, ପ୍ରତ୍ୟେକ ମହିଳା ସ୍ୱତନ୍ତ୍ର ଏବଂ ଆମେ ତାଙ୍କର ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି ଏବଂ ତା'ର ସବୁ ପାଇଁକି ସମସ୍ତଙ୍କର ସହଯୋଗ ଦରକାର। ସେ ଆକ୍ଚୁଆଲି ମହିଳାଟେ, ସିଏ ସ୍ନେହ ଚାହେଁ, ସେ ପ୍ରତାରଣା ନୁହେଁ ଏବଂ ଆମେ ଯଦି ସମସ୍ତେ ତାକୁ ଉପଯୁକ୍ତ ସମ୍ମାନ ଦେବା, ସୁଯୋଗ ଦେବା, ସେ ନିଶ୍ଚିତ ଭାବରେ ସଫଳ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ଆମର ଯେତେବେଳେ ଲିଙ୍ଗୀୟ ବିଭେଦତା କଥା ଯଦି ଆମେ କହିବା, ତାହେଲେ ବହୁ ସମୟରେ ଶିଶୁମାନେ ଏହାର ଶିକାର ହେଉଛନ୍ତି। କାରଣ ଶିଶୁ କ'ଣ କରେ, ସେ ତା କଥା କାହାକୁ କହିପାରେ ନାହିଁ ଏବଂ ସେଥିପାଇଁ ସେ ଅନେକ ସମୟରେ ଶିକାର ହୁଏ ଏବଂ ଯୌନ ନିର୍ଯାତନା ବହୁ ପରିମାଣରେ ମଧ୍ୟ ଶିଶୁମାନଙ୍କ ଉପରେ ହେଇଥାଏ। ଯଦି ଆମେ ଗୋଟେ ସୁରକ୍ଷିତ ବାତାବରଣ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଝିଅମାନେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ସେଇଟା କମିପାରିବ ଏବଂ ସିଏ ବି ମଧ୍ୟ ଜଣେ ଭଲ ମଣିଷ ହେଇକି ସମାଜରେ ବଞ୍ଚିପାରିବ। ଏବଂ ମହିଳା ଦିବସରେ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆମେ ପାରିବା, ଆମେ କେବେ ନିଜକୁ ନ୍ୟୁନ ଭାବିବାନି। ଆମେ ଯଦି ନିଜେ ଆମର ଆତ୍ମବିଶ୍ୱାସ ରହିବ, ଆମେ ନିଶ୍ଚିତ ସବୁକିଛି କରିପାରିବା।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୌଲତ ଚନ୍ଦ୍ରକାର, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ, ଜିଲ୍ଲା ଶ୍ରମ ଅଧିକାରିଣୀ ମୋନାଲିସା ନାୟକ, ଲୋକାଲ କମ୍ପ୍ଲେନ୍ କମିଟିର ଅଧ୍ୟକ୍ଷା ବିନୋଦିନୀ ରଥ ଓ ସଦସ୍ୟା କାବେରୀ ମିଶ୍ର, ଜିଲ୍ଲା ମିଶନ ଶକ୍ତି ଫେଡେରେସନର ବିଷ୍ଣୁପ୍ରିୟା ଦାସଙ୍କ ସମେତ ବିଭିନ୍ନ ଆଇସିଡିଏସ୍ର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସ୍ୱଧାର କେନ୍ଦ୍ରର ପରିଚାଳିକା ଉପସ୍ଥିତ। Bureau report, Spot Live India.